ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ସାଗର ମୁଁ କୁଆଡ଼େ ଚାଲିଲୁ, ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କିଏ ଆସିଛନ୍ତି, କାହିଁକି ଆସିଛନ୍ତି, ସେଇଟା ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିବେ। ୟେସ୍, ମାତାରାଣୀ ତିନି ଜଣ ଆସିଛନ୍ତି, ସୋନୁ, ରୁନୁ, ମୁନୁ। କାହିଁକିନା ମୁନୁଙ୍କର ଆଜି ନିଟ୍ ଏକ୍ଜାମ୍ ଅଛି। ଇଏ ହେଲା ରୁନୁ, ମଝିରେ ଗଳି ପଡ଼ିକି ଆସିଛି। ତାଙ୍କୁ ଆମେ ଉବର ବୁକ୍ କରିକି ରୁମ୍କୁ ପଠାଇଦେଲି ଚାବି ଦେଇକି। ଏଠି ଆମେ ଖାଇବା ପାଇଁ ଇଟଲି ନେଉଛୁ। ତାପରେ ଆମେ ଚାଲିଲୁ ଦୁଇ ଜଣ ଚିକେନ୍ ଆଣିବାକୁ। ଏତେ ଖରା ହେଉଥିଲା, ବାପରେ, ପୁରା ଏମିତି ଲାଗୁଥିଲା ଦେହ ଜଳିଯିବ। ତାପରେ ମୁଁ କହିଲି ଟିକେ ଚା ପିଇକି ଯିବା। ସେ ଚା ଆଣୁଥିଲେ ସାଗର। ତାପରେ ଆସିକି ଆମର ରୋଷେଇ ଷ୍ଟାର୍ଟ ହେଇଗଲା। ମୁଁ କ'ଣ ଏଇଠି ବୋଧେ ଚିକେନ୍ ଧୋଉଥିଲି, ସେଠି ଭାତ ବସିଛି ଆଉ ଚିକେନ୍ ଆମର ହେବ। ସାଗର ଚିକେନ୍ କରିବେ, ସେ ଭଲ ରୋଷେଇ କରନ୍ତି, ସେଥିଲାଗି। ମୁଁ ବି ଭଲ ଚିକେନ୍ ବି ମୁଁ ବହୁତ ଭଲ ରୋଷେଇ କରେ, କିନ୍ତୁ ତାଙ୍କଠୁ ଟିକେ କମ୍ ଆଉ।
ହାଏ, ତ ଆଜି ଆମେ ଏତେ ଯେ ପାଞ୍ଚ ଜଣ ଯାକ ଏଠି, ଆମେ ଚାରି ଜଣ, ମୁନୁ ଭିଡ଼ିଓ କରୁଛନ୍ତି, ପାଞ୍ଚ ଜଣ ଯାକ ମୁଭି ଦେଖିବାକୁ ଯିବୁ ଇଭିନିଂରେ। ଇଏ ଟିକେଟ୍ କରିଛନ୍ତି। ମୁଁ, ସରି, ମୁଁ ନୁହେଁ, ସୋନୁ ତା ଟ୍ୟୁସନ୍ ପଇସା ପାଇଛି, ସିଏ ଦେବ ମୁଭି ହଲରେ ଯାହା ଖାଇବୁ।
ପପକର୍ନ ଖାଇବାକୁ ଦେବି।
ନୋ, ଓନ୍ଲି ପପକର୍ନ। ଆଉ ମୁଁ ଟି, ମୁଁ କଫି ପିଇବି, କୋଲ୍ଡ ଡ୍ରିଙ୍କସ୍ ପିଇବି, ସବୁ ହେଲା।
ହଁ, ମୁଁ ଦେବି।
ଆଉ
ମୁଁ ମାନୁନି, ମୁଁ ମାନୁନି, ମୁଁ କିଛି ଦେବି।
ଆଉ ଗୋଟେ ଶୁଣ୍ଠି ଆମକୁ ରାତିରେ ଖାଇବାକୁ ଦେବ।
ଆମର ତ ଚାରି ଜଣ ମୁଭି ଯାଉଛୁ।
ତ ଇଏ ଆମକୁ ରାତି ଖାଇବା ଦବ ତା ଟ୍ୟୁସନ ପଇସାରୁ, ହେଲା? ରାତିରେ ଯାହା ଖାଇବୁ।
କରିଦେ, ନହେଲେ ରାତିରେ ମୁଭି ଗଲା ପରେ ମନା କରିଦେବେ। ଏବେଠୁ ଆଦାୟ କରିଦେ।
ମୁଁ I am ready.
I am also ready.
I am also ଯିବି, ମୁଁ ଯିବି।
ଇଏ ତ ଅଲରେଡି କରିସାରିଛି।
ଆର 1000 ଟଙ୍କା, ଆର 1000 ଟଙ୍କା, ଆର 500 ଟଙ୍କା।
ତାହେଲେ ଠିକ ଅଛି, ରୁନୁକୁ ଆମେ ନବୁ ନାହିଁ, ମୁନୁ ଯିବ। ଆମେ ତିନି ଜଣ ଯିବୁ। ରୁନୁ ଘର ଜଗିବ।
ମୁଭି ଦେଖିବାକୁ ଯିବ ବୋଲି ଛୁଆ କେତେ ଖୁସି ଅଛନ୍ତି, ଏକ୍ସାଇଟେଡ। ରୁନୁ ଜୀବନର ଫାଷ୍ଟ ମୁଭି।
ଆଉ ମୋର ବି, ତୋର?
ମୋର ସେକେଣ୍ଡ ମୁଭି। ମୁଁ ଫାଷ୍ଟ ମୁଭି ଯାଇସାରିଛି।
ଆମର ସାଗର?
ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି।
ସେଞ୍ଚୁରୀ।
First time.
ତମର, ଆପଣଙ୍କର କୁହନ୍ତୁ, ଏଇଟା କୋଉ ନମ୍ବର ମୁଭି?
ମୁଁ ତ ଛୁଆ ବେଳୁ ମୋର ମନେ ଅଛି, ମୋର ଫାଷ୍ଟ ମୁଭି ହେଲା ଗୋଟେ ଓଡ଼ିଆ ମୁଭି ଥିଲା, ଯୋଉଟା କି ମୋର ହେତୁ ଜ୍ଞାନ ନଥିଲା ସେତିକି ବେଳେ।
ସମୟ ହାତରେ ଡୋରି।
ନା ନା ନା, ମୋର ହେତୁ ଜ୍ଞାନ ରହୁନା, ମୋ ମୁଭି କଥା କହିସାରେ ବସିକି ଚଲେଇଛନ୍ତି। ସମୟ ହାତ ଡୋରି। ଫାଷ୍ଟ ମୁଭି ଦେଖିବାକୁ ଗଡ଼ ଗଡ଼ ହଉଛି। ଆରେ, ଏଇଟା ମୋ ମୁଦି, ମୁଁ ନା, ଏଇ ମୁଦିଟା ଚାନ୍ଦି ଭଣ୍ଡାରରୁ ଆଣିଥିଲି।
ମୁଁ ଜାଣିଛି ଏଇଟା ଏନଗେଜମେଣ୍ଟ।
ଏଇଟା ହେଉଛି ମୁଁ ମୋ ଯେତେବେଳେ ଫାଷ୍ଟ ଜବ୍ କରୁଥିଲି, ମାତ୍ର ଏଇଟା ନେଇଥିଲା। ମାତ୍ର ଲଗେଇବିନି, କାହିଁକିନା ସେତେବେଳେ ମୁଁ ଯେତିକି ବି ପଇସା ପାଉଥିଲି ତାର ମାନେ ସେଇଟା ମୋ ପାଇଁ ବହୁତ ମାନେ ବହୁତ ବଡ଼ ଥିଲା। ତ ଏଇ ମୁଦିଟା ଆଣିଥିଲି ଚାନ୍ଦି ଭଣ୍ଡାରରୁ। ମୁଁ କେବେ ମୁଦି ଫୁଦି, ମୁଁ ଏଗୁଡ଼ା ଜୁଏଲାରୀ ଲଗେଇବାକୁ ମୋତେ ପସନ୍ଦ ନୁହେଁ। ଏଇଟା ମୁଁ ଆଣିଥିଲି ସେଇ ଏଇଟା ସେବେର କେତେ ନେଇଥିଲା ମୋର ମନେ ପଡୁନି, 400 ନେଇଥିଲା କି କ'ଣ। ହଁ, ମୁଁ କ'ଣ କହୁଥିଲି, ମୁଭି କଥା। ତ ମୋ ବାପା ବୋଉ ଭାରି ମୁଭି ଦେଖିବାକୁ ଭଲ ପାଆନ୍ତି। ତ ଆମେ ଯୋଉ ସେଇ ଯୋଉ ତାଙ୍କର ବାଳକ ବାଳିକା ମାନେ ଥିଲୁ, ସେତେବେଳେ ଛୁଆ ଥିଲୁ, ଆମକୁ ନେଇକି ଗୋଟେ ଗୋଟେ ଚେୟାରରେ ଟେକିକି ବସେଇ ଦେବେ ଆଉ ଆମେ ସେ ମୁଭି ଏଡ଼େ ବଡ଼ ହଲ୍ରେ କ'ଣ ଦେଖୁ ଭଗବାନ ଜାଣନ୍ତି। କିନ୍ତୁ ମୋର ମନେ ନାହିଁ, ଗୋଟେ ଓଡ଼ିଆ ମୁଭିଟା କ'ଣ ଥିଲା ମୋ ମନେ ନାହିଁ। ବାକି ଯେତେବେଳେ ହେତୁ ଜ୍ଞାନ ଆସିଲା, ସେମିତି କଲେ ନା ଭିଡ଼ିଓଟା ଇଏ ହେଇଯାଏ। ସେତେବେଳେ ସୂର୍ଯ୍ୟବଂଶମ ମୁଁ ଦେଖିଥିଲି। ତାପରେ ତ ସେଠୁ ଦେଖୁ ଦେଖି ଦେଖି କେତେ ମାନେ କେତେ ମୁଁ ଆଗେ
ना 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 ना, हम हमारी कौन पूरे जायदाद से तुम्हें बेदखल करते हैं।
क्यों बेदखल करोगे मुझे तुम्हारे जायदाद से? तुम्हारे जायदाद मुझे चाहिए भी नहीं मेरे पास।
जो तुम ये हीरा ठाकुर के साथ भाग
और ये वाला मेरा रिसेंट वाला ये देखे हो?
ବ୍ଲଗ୍ସ।
नो, ब्लॉग नहीं, मैं तो Blog नहीं बनाई हूँ।
Shorts.
वो फोटो देखे हो? कलेक्टर साहिबा लग रही हूँ और ज्यादा कमेंट तो उसी में ही आ रहे हैं कि मैं सूर्यवंशम वाली वो कलेक्टर साहिबा जैसे लग रही हूँ हीरोइन। ये हाँ सर। ଆଉ this one is gifted by Sonu.
ମୋ ଗିଫ୍ଟ ମୁଁ ଯୋଉଟା ଦେବି।
ବାକ୍ସରେ ପୁରା ଅଳିଆ କଥା ଫୋପଡ଼ା ହେଇଯାଇଛି।
ମାରିନା ତୁ।
ହଁ, ସେଠି ଅଛି। This one is gifted by Sonu, ଯୋଉଥିରେ କି ମୁଁ ମୁଣ୍ଡ ଦେଇକି ଶୋଇ ଶୋଇ ତାକୁ ବସନା କରିସାରିଲିଣି।
ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମର ମାଷ୍ଟର ସେଫ୍। କେତେ ବଢ଼ିଆ ସେ ଚିକେନ ବନାଉଛନ୍ତି, ପୁରା ଟେଷ୍ଟି ଟେଷ୍ଟି।
ଇଏ ଗୋଟେ କାହା ହାର୍ଟ, ଏଟା ଗୋଟେ କାହା ହାର୍ଟ ଯେ ଏଇଟା ଗୋଟେ କାହାର ଛୋଟକୁସା, ଏଇଟା ଗୋଟେ କ'ଣ କରିଛି, ଏଇଟା ଗୋଟେ କୁକୁର ଆଉ ବିଲେଇର ଗୋଡ଼ କରିଛି କିଏ?
ପିଚକି ଯାଇଛି। ଯୋଉମାନେ ଏପରିକା କରିବାକୁ ଚାହୁଁଥିବେ, ମୋତେ କଣ୍ଟାକ୍ଟ।
ମୋତେ contact with me, okay, contact with Runu.
ବୁଝିଲୁ କି ନାହିଁ? ଆଙ୍ଗୁଠି ଗୁଡ଼ା ପୁରା ଦେଖୁଛନ୍ତି ସିଧା କେତେ, ପୁରା ସିଧା।
ଦେଖା ରୁନୁ, ଦେଖା।
ଯଦି ସ୍କେଲ ନଥିବ ଆଙ୍ଗୁଠି
ରୁନୁ, ଟିକେ ଏମିତି ଆଙ୍ଗୁଠି ସିଧା ଦେଖା। ହଉ, ମୋର ସିଧା ଅଛି, ଦେଖ।
ଧରିକି ସିଧା କରାଯାଉ। ହଁ, ବାସ୍ ଧରିକି।
ସେମିତି ନୁହଁ, ଏମିତି ଦେଖା। What is this?
ଇରେ, ଯଦି କାହାର ସ୍କେଲ ନଥିବ, ଜେମୋଟ୍ରି କଲାବେଳେ ରୁନୁ ଆଙ୍ଗୁଠି ନେଇକି ଗାର ପକେଇ ପାରିବ, ବୃତ୍ତ କରିପାରିବ, ସବୁ କରିପାରିବ, ପୁରା ସିଧା।
ରୁନୁ, ଟିକେ କାଢ଼ିଲ, କ'ଣ ହେଇଛି ସବୁ? ଏଇ ଗୋଡ଼ ପୁଣି ମୁଁ ପେଡିକ୍ୟୁର କରିକି ଆସିଥିଲି।
ଆର୍ଟିଷ୍ଟର ମୁହଁଟା ଦେଖା, କାଳେ କୁଆଡ଼େ କିଏ ପାର୍ଲର ବାଲା ନେବେ।
ରୁନୁ, ସେଟା କ'ଣ ହଉଛି?
ତାଙ୍କ ଟେବୁଲ ଫେବୁଲ ପୋଛିବା।
ଯୋଉ ପାର୍ଲରଙ୍କର ଦରକାର ଅଛି ଏଇପରି ଆର୍ଟିଷ୍ଟ, ଟିକେ କଣ୍ଟାକ୍ଟ କୁପୁଲି।
ଭଗବାନ!
ଚୁଟି ଫୁଟି ଯଦି
ଆମ ରୋଷେଇବାସ ସରିଯାଇଥିଲା। ମୁନୁଙ୍କୁ ଖାଇବାକୁ ଦେଇଦେଲୁ, ସିଏ ତାଙ୍କର ଚାଲିଲେ ଏକ୍ଜାମ୍ ଦେବାକୁ ଗିଟ୍। ତାଙ୍କୁ ଅଲ୍ the best ବି ଜଣେଇ ଦେଇଛୁ। ଖରାବେଳେ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ ଆଉ ଉଠିକି ଆମେ ରେଡ଼ି ହେଇଗଲୁ ମୁଭି ପାଇଁ। ସାଗର ଅଲରେଡ଼ି ମୁନୁକୁ ଆଣିବାକୁ ଯାଇଛନ୍ତି, ସେ ଡାଇରେକ୍ଟ ଥିଏଟରରେ ପହଞ୍ଚିବେ। ଆମେ ଉବର ବୁକ୍ କରିଦେଇଛୁ, ଏବେ ବାହାରିବୁ। ୱେଟ୍ କରୁଥିଲୁ ଉବରକୁ, ସେଥିଲାଗି ଟିକେ ନଟଙ୍ଗୀ କରୁଛୁ। ଏଇଟା ମୋର ଗେଟଅପ୍, ରୁନୁର ଆପଣ ଗେଟଅପ୍ ଦେଖିଦେଉଥିବେ। ମୋ ଡ୍ରେସ୍ ପିନ୍ଧିଛି ଚାପି ଚୁପିକି, କାହିଁକିନା ସେ ପତଳା, ତାକୁ ମୋ ଡ୍ରେସ୍ଟା ହେଉନଥିବ, ତଥାପି ସେ ଆଡ଼ଜଷ୍ଟ କରିଦେଇଛି। ଆଉ ଏ ଟପ୍ଟା ମୋତେ ମୋ ଭଉଣୀ ଦେଇଥିଲା, ମୁଁ ଆଜି ନୂଆ କାଢ଼ିକି ପିନ୍ଧିଛି।
ନନା, ନନା, ଆରେ ନନା।
ଆମେ ଯାଇଥିଲୁ ମୈଦାନ ମୁଭି ଦେଖିବାକୁ। ସିରିୟସଲି, ଏତେ ବଢ଼ିଆ ଥିଲା ମୁଭି, ଏତେ ଇମୋସନ୍, ଗଡ଼୍, ମୁଁ ତ କାନ୍ଦିଛି ବସିକି। ମୋତେ ବହୁତ ଭଲ ଲାଗିଲା। ରୁନୁ ଯେମିତି ଲଗେଇଥିଲା, ମୁଁ ସେ ଗୋଟେ ଆଙ୍ଗୁଠିରେ ମୁଁ ସେମିତି ହିଁ ରଖିଦେଇଛି, ଆଉ ନେଲ୍ ପଲିସ୍ ଲଗେଇଲିନି କି ତାକୁ ଇରେଜ୍ ବି କଲିନି। ଆମେ ବହୁତ ସାରା ଚିପ୍ସ ବି କିଣିଛୁ, କିନ୍ତୁ ମୁଁ ଆଉ ବ୍ଲଗ୍ରେ ଆଣିପାରିନି ସେଟା। ଏଇଟା ମୋର ଫର୍ଷ୍ଟ କଫି, ଆଉ କିଛି ଟାଇମ୍ ପରେ ଏଇଟା ମୋର second coffee. What a moment! ମୋତେ ଏମିତି ଲାଗୁଥିଲା ମୁଁ ସେ ଷ୍ଟାଡ଼ିୟମ୍ରେ ବସିକି ତାଙ୍କମାନଙ୍କୁ ଚିୟର୍ କରୁଛି। ଆଣ୍ଡ ଲାଷ୍ଟ ସିନ୍ ବହୁତ ହି ବଢ଼ିଆ ଥିଲା। ଆଉ ଆପଣମାନେ କୁହନ୍ତୁ, ଆପଣମାନେ ମୈଦାନ ଦେଖିଲେଣି କି ନାହିଁ? ଆପଣମାନଙ୍କୁ କେମିତି ଲାଗିଲା ମୁଭି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ।
ରୁନୁ, ତମର ଏଇଟା ଫର୍ଷ୍ଟ ମୁଭି ଥିଲା ମୈଦାନ, କେମିତି ଲାଗିଲା?
ବହୁତ ବହୁତ ମସ୍ତ।
ତ ପୁରା
ପୁରା 5 ଷ୍ଟାର ରେଟିଂ।
ଆଉ ଆମେ ତ ସଜ ହେଇକି ଆଇଛୁ। ବିଚାରୀ ମୁନୁ ନିଟ୍ ଏକ୍ଜାମ୍ ଦେଇକି ଆସିଲା, ଏଇ ଅବସ୍ଥାରେ ଆସିଛି, ଟ୍ରାକ୍ ପ୍ୟାଣ୍ଟ। ଘରେ ଆମର ଯାହା ଡିସାଇଡ଼୍ ହେଇଥିଲା କି ମୁଭିର ଟିକେଟଟା ସାଗର କଲେ, ଆଉ ଏଠି ହଲ୍ ଭିତରେ ଯେତିକି ସ୍ନାକ୍ସ କିଏ କରିବ? ସୋନୁ ମ୍ୟାଡ଼ାମ୍। କିନ୍ତୁ ଆମର ସୋନୁ ମ୍ୟାଡ଼ାମ୍ କିଛି ବି କଲେନି।
ମୋ କତିରୁ ପେ ନେଲେନି।
ମୁଁ ତମକୁ ରାତି ଖାଇବାଟା ଦେଇଦେବି। ମୁଁ ଭଲ ମୁଭି ଦେଖିଛି, ସେଥିଲାଗି ମୁଁ ରାତି ଖାଇବା ଦେଇଦେବି।
ଆଉ ୱେଟ୍ କରିଛୁ ତାଙ୍କର, ଏପର୍ଯ୍ୟନ୍ତ ଉବର ଆସିନି, ଉବର ଆସିନି।
ଖାଲି ଖାଇବି, ମୁଁ ଖାଲି ଖାଇବି, ପେଟ ଶାନ୍ତି କରିବି।
ହଁ, ତମେ ସାନ, ଏତେ ସାନ, ତମଠୁ ଏନେ ନେଲେ ଆମକୁ ପାପ ଲାଗିବ।
ସେମାନେ ସେ ଉବରରେ ଯାଉଛନ୍ତି ଆଉ ଆମେ ତାଙ୍କ ପଛେ ପଛେ ଯାଉଛୁ।
ସାଗର, ମୋତେ ବାଟରେ ଆସିଲା ବେଳେ ମନା କରୁଥିଲ ଖାଇବନି, ତ ଆମ ପାଇଁ ଖାଇବା ଆସିନି। ତ କ'ଣ ଖାଇବା ନେଇକି ଆଇଛ, ଖାଇବ କି ଖାଇବନି?
ମୁଁ ଖାଇବିନି, ଲେମ୍ବୁ ପାଣି ଟିକେ ଲୁଣ ପିଇକି ଶୋଇବି।
ଆଚ୍ଛା, ବଦ ହଜମ ହେଇଯାଇଛି କି?
ଆଉ ତାହେଲେ ଏତେ ସାରା ଖାଇବା କାହା ପାଇଁ ଆଇଛି?
ଛୁଆ ସବୁ ଖାଇବେ, ମୁଁ ଟିକେ ବସିକି ସେଇ ରୁଟି ଦୁଇଟା, ପଖାଳ ଟିକେ, ଗୋଟେ ତଙ୍ଗଡ଼ି ଆଣିଛି ଲେଗ୍ର ଖାଇବି, ଚିକେନ୍ ଟିକେ, ଆଉ ନାହିଁ, ଏତିକି ଅଳ୍ପ ଖାଇଦେଇକି ରହିବା ଆଜି ଆଉ।
ଓ, ମାନେ ଯୋଉଟା ଖାଇବାନି କୁହାଯାଉଥିଲା, ତା ମାନେ ଏତିକିଟା ହେଉଛି ଖାଇବାନିରେ ଯିବ।
ରୁଟି ଦିଟା ତ ଖାଉଛି, ଆଉ କ'ଣଟା ଖାଉଛି କି?
ଆଉ ପଖାଳ?
ପଖାଳ ତୋରାଣି ଟିକେ।
ଆଉ ତଙ୍ଗଡ଼ି?
ସେଇ ତ ଗୋଟେ, ଆଉ କ'ଣ କି?
ଓହୋ, ଆଉ ମୁଁ ତାହେଲେ ତ ମୁଁ ତ ବିଲକୁଲ ବି କିଛି ଖାଇବିନି, ସେଇଟା କୋଉଥିରେ କ'ଣ ଯିବ?
ସେଟା ଓଷା।
ଏଇଠି ଭାବୁଛି ମୁଁ ଏଣ୍ଡ କରିବି। ଏ ରୁନୁ, ଆସ, ବ୍ଲଗ୍ ଏଣ୍ଡ କରିବ। ସେ ଆଜି ଆମର ବ୍ଲଗ୍ ଏଣ୍ଡର ଏବେ ଏଣ୍ଡର। ଆଉ କାଣା କହିବାକୁ ଚାହୁଁଛ କେ?
ମୁଁ ଥକି ଯାଇଛି। ତମେ ତ ଫ୍ରେଶ୍ ହେଇକି ଆସିଲ, ମୁଁ ପୁରା ଥକିକି ଶୋଇବାକୁ ଚାହୁଁଛି।
ତ ଏଣ୍ଡ କର ବ୍ଲଗ୍କୁ।
ଆପଣମାନଙ୍କୁ ଯଦି ଆମ ବ୍ଲଗ୍ଟି ପସନ୍ଦ ଆସିଥାଏ, ତେବେ ସେଦିନ ବା କହିଥିଲି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବେ।
ସେଦିନ କହିଥିଲ।
ଆଉ ଆଜିର ଭିଡ଼ିଓ ଭଲ ଲାଗୁଥିଲେ ଭଲ ଭଲ କମେଣ୍ଟ ଦେବେ, ଖରାପ କମେଣ୍ଟ ପ୍ଲିଜ୍ ଦିଅନ୍ତୁ ନାହିଁ। ବାଏ।
କ'ଣ?
ଖରାପ କମେଣ୍ଟ।
ହଉ, ଓକେ।
ତ ଆମେ ରହୁଛୁ ଆଉ ବାସ୍, ବାଏ।